ପ୍ରତିଭା ସଦା ପୂଜ୍ୟ, ପ୍ରତିଭା ସଦା ବନ୍ଦନୀୟ, ପ୍ରତିଭା ସମ୍ମାନାସ୍ପଦ। ପ୍ରତିଭା ଯେଉଁଠି ବିଦ୍ୟମାନ, ସେଇଠି ଥାଏ ସ୍ୱାଭିମାନ, ବଢ଼ାଇଥାଏ ସିଏ ଆତ୍ମସମ୍ମାନ, ଯେଉଁଠୁ ମିଳେ ମାନ ସମ୍ମାନ। ଖେଳ ତ ଖେଳ, ସେ ପୁଣି ଅଭିଭାବକ ଅଭିଭାବିକାମାନଙ୍କର ଖେଳ, ଯାହାକି ଥିଲା ଅତି ସୁକୁମାର। ଖେଳ ତ ଖେଳ, ସେ ଥିଲା ପୁଣି ଅଭିଭାବକ ଅଭିଭାବିକାମାନଙ୍କର, ଯାହାକି ଥିଲା ଅତି ସୁକୁମାର, ସାଥେ ସାଥେ ମନୋମୁଗ୍ଧକର, ଯେଉଁଠୁ ଝରୁଥିଲା ଆନ୍ତରିକତାର ଅମୃତଧାର, ସେହି ଖେଳ ଥିଲା ଦମଦାର।
ରୂପରଙ୍ଗ ଯଦି ଭରିଦେବି, ତାହା ଥିଲା ଖୁବ୍ ଚମତ୍କାର। ସମସ୍ତଙ୍କୁ ନମସ୍କାର। ମୁଁ ପଞ୍ଚାନନ ତ୍ରିପାଠୀ ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ଆରମ୍ଭ କରୁଛି ଏବର ଫର୍ଦ୍ଦ। ଅଭିଭାବକ ଅଭିଭାବିକାମାନଙ୍କ ଖେଳ ଓ ପୁରସ୍କାର ବିତରଣର ଏକ ସ୍ମୃତିଚିହ୍ନର ଝଲକ। ଚାଲିଛି ବାଟି ଚାମଚ ପ୍ରତିଯୋଗିତା ମାଆମାନଙ୍କର। ମାଆମାନେ ଛିଡ଼ା ହେଇଯାଇଛନ୍ତି। ପାଟିରେ ସେମାନଙ୍କର ଅଛି ଗୋଟେ ଗୋଟେ ଚାମଚ, ତା ଉପରେ ରଖାହେଇଛି ଗୋଟେ ଗୋଟେ ବାଟି ଏବଂ ସେମାନେ ଚାଲୁଛନ୍ତି। ଏଇଟା ଆମର ଅଭିଭାବକମାନଙ୍କର ଲକ୍ଷ୍ୟସ୍ଥଳକୁ ବଲ୍ ଫିଙ୍ଗା, ଏହି ପ୍ରତିଯୋଗିତା ଚାଲିଛି। ସମସ୍ତେ ଧାଡ଼ିରେ ଛିଡ଼ା ହେଇଛନ୍ତି। ଏପଟେ ମାଆମାନେ ବି ଅଛନ୍ତି। ତାଙ୍କର ପତି ପରମେଶ୍ୱର ମାନେ ଏପଟେ ଖେଳରେ ଭାଗ ନେଇଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ତାଙ୍କର ପତି ପରମେଶ୍ୱରଙ୍କର, ତାଙ୍କର ସ୍ୱାମୀଙ୍କର କେମିତି ବିଜୟ ହେବ, ଏଥିପାଇଁ ଭଗବାନଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି। ଏପଟେ ଅଭିଭାବକମାନେ ଛିଡ଼ା ହେଇଛନ୍ତି। ସାମ୍ନାରେ ରଖାହେଇଛି ଗୋଟେ ଗୋଟେ ବାଲ୍ଟି। ସେ ବାଲ୍ଟିକୁ ସେମାନେ ହାତରେ ବଲ୍ ଧରିବେ ଅତି ସ୍ନେହରେ ଏବଂ ସେହି ବଲ୍ ଗୁଡ଼ିକୁ ସେହି ବାଲ୍ଟି ଭିତରକୁ ପକାଇବେ। ଯାହାର ଅଧିକ ବଲ୍ ବାଲ୍ଟି ଭିତରେ ହେବ, ସେମାନେ ବିଜୟୀ ହେବେ। ସମସ୍ତେ ପୂର୍ବ ପ୍ରସ୍ତୁତି ହେଇଯାଇଛନ୍ତି, ସମୟକୁ ଅପେକ୍ଷା କରିଛନ୍ତି। ଆଉ ଅଳ୍ପ ସମୟ ପରେ ଏହି ଖେଳ ଆରମ୍ଭ ହେବ। ମନୋଜ ଗୁରୁଜୀ ସେପଟେ ଛିଡ଼ା ହେଇଛନ୍ତି, ନିରୀକ୍ଷଣ କରୁଛନ୍ତି। ଏପଟେ ଅନ୍ୟ ସମସ୍ତ ଦର୍ଶକ ବୃନ୍ଦ ଛିଡ଼ା ହେଇଛନ୍ତି। କେବଳ ହୁଇସିଲକୁ ଅପେକ୍ଷା, କେତେବେଳେ ହୁଇସିଲ ବାଜିବ, ତାପରେ ସେମାନଙ୍କ ଖେଳ ଆରମ୍ଭ ହୋଇଯିବ। ପୂର୍ବ ପ୍ରସ୍ତୁତି ହେଇଛନ୍ତି ଅଭିଭାବକମାନେ। ଆମେ ଶୁଣିଥିଲୁ ଯାହା, ପୂର୍ବରୁ ଘରେ ମଧ୍ୟ ବହୁତ ଥର ଅଭ୍ୟାସ କରିଛନ୍ତି। ଏଥର ବିଜୟୀ କିଏ ହେବ, ସେମାନଙ୍କ ଭିତରେ ଚାଲିଛି ଏକ ପ୍ରତିଯୋଗିତା। ଦେଖୁଛନ୍ତି ସମସ୍ତ ଶିଶୁ ଭାଇ ଭଉଣୀମାନେ। ଆରମ୍ଭ ହୋଇଯାଇଛି, ହୁଇସିଲ୍ ବାଜିଛି, ବଲ୍ ଧରିଛନ୍ତି ହାତରେ ଏବଂ ସେମାନେ ବାଲ୍ଟି ଭିତରକୁ ନିକ୍ଷେପ କରୁଛନ୍ତି, ପକାଉଛନ୍ତି। ଚେଷ୍ଟା ରହିଛି ସେମାନଙ୍କର କେମିତି ବାଲ୍ଟି ଭିତରେ ହିଁ ବଲ୍ ପଡ଼ିବ। ଏପଟେ ସମସ୍ତେ ଜୁଳୁ ଜୁଳୁ କରି ଅନେଇଛନ୍ତି। ସରିଯାଇଛି ସମୟ। ଆଗେଇ ଯାଉଛନ୍ତି ଆମର ମାଧବ ବେହେରା ଗୁରୁଜୀ। ପୁଣି ଗୁରୁମାମାନେ ଆଗେଇ ଯାଇଛନ୍ତି। ସେମାନେ ବାଲ୍ଟି ଭିତରୁ ମାଛ ନୁହେଁ, ବଲ୍ କେତୋଟି ଲେଖାଏଁ ପଡ଼ିଛି ତାହା ଦେଖିବେ ଏବଂ ବିଜୟୀ ଘୋଷଣା କରାଯିବ। ଅଭିଭାବକମାନେ ମଧ୍ୟ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି କିଏ କେତୋଟି ବଲ୍ ପକାଇ ପାରିଲେ। ଏପଟେ ଆମର ଅଛନ୍ତି ଜଣେ ମା, କୁନି ଶିଶୁକୁ ଧରିଛନ୍ତି, ଆଗ୍ରହର ସହ ଦେଖୁଛନ୍ତି। କୁନି ଶିଶୁମାନେ ମଧ୍ୟ ଜୁଳୁ ଜୁଳୁ କରି ଅନେଇଛନ୍ତି। ସେପଟେ ଅଭିଭାବକମାନେ କେମିତି ଖେଳୁଛନ୍ତି। ତାଙ୍କର ପୂଜ୍ୟ ପିତା ମହିମା ଗୁରୁମା ଏପଟେ ଅଛନ୍ତି, ପୁରାପୁରି ହସୁଛନ୍ତି, ପ୍ରାଣଖୋଲା ହସ। ମା ମାନେ ମଧ୍ୟ ଜୁଳୁ ଜୁଳୁ କରି ଅନେଇଛନ୍ତି, ଦେଖୁଛନ୍ତି, ନିରୀକ୍ଷଣ କରୁଛନ୍ତି। ଅହଲ୍ୟା ଗୁରୁମା ମଧ୍ୟ ସେଠି ଛିଡ଼ା ହେଇଛନ୍ତି। ଆଉ ବେହେରା ଗୁରୁଜୀ ଆମର ବାଟିକା ପ୍ରମୁଖ। ଅଭିଭାବକମାନେ ଏଟା ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ଜଣେ ଅଭିଭାବକ ସେପଟେ ଅଛନ୍ତି ଆମର ଗୁରୁଜୀ ଗୁରୁମା, ଶିଶୁ ଭାଇ ଭଉଣୀମାନେ, ପ୍ରତିଯୋଗୀମାନେ, ତାଙ୍କ ଭିତରେ ଚାଲିଛି ଆଜିର ଏହି ଖେଳ। ଏପଟେ ଆମେ ଦେଖିପାରୁଛୁ ଜଣେ ମା ଅଛନ୍ତି, କୁନି ଶିଶୁକୁ କାଖେଇଛନ୍ତି।
ଏବଂ ସେ ମଧ୍ୟ ଦେଖାରେ ବ୍ୟସ୍ତ ଅଛନ୍ତି। ସମସ୍ତ ମାଆମାନଙ୍କ ମଧ୍ୟରେ ଗୋଟେ ଉତ୍ସୁକତା, କିଏ ବିଜୟୀ ହେବେ। ଏହି ଭିତରେ ଖୁବ୍ ସୁନ୍ଦର ଭାବରେ ଖେଳ ଚାଲିଥିଲା। ରଶ୍ମିତା ମ୍ୟାଡ଼ାମ୍ ଏଟା ଆମର ଏଠି ଛିଡ଼ା ହେଇଛନ୍ତି, ଉତ୍ସାହିତ କରୁଛନ୍ତି, ଯିଏ ଗାଁ ପରିଚାଳନା ସମିତିର ସଦସ୍ୟା ଅଛନ୍ତି, ଜଣେ ଶୁଭେଚ୍ଛୁ ଅଭିଭାବିକା ମଧ୍ୟ ଅଛନ୍ତି। ଖେଳ ସରିଯାଇଛି, ଅପେକ୍ଷା କେବଳ ରହିଛି, ପ୍ରତୀକ୍ଷା କେବଳ ରହିଛି, ରେଜଲ୍ଟ କ'ଣ ହେବ, କିଏ ପ୍ରଥମ ସ୍ଥାନ ଅଧିକାର କରିବ, ଏହିଭଳି ଅନେକ କଳ୍ପନା ଜଳ୍ପନା। ଏଇଟା ମାଆମାନଙ୍କର ପ୍ରତିଯୋଗିତା ଯେଉଁ ହେଇଥିଲା ତାର ଏକ ସ୍ୱଚ୍ଛ ଚିତ୍ର। ମାଆମାନେ ଦୌଡ଼ିଛନ୍ତି, ଖୁବ୍ ବେଗରେ ଦୌଡ଼ିଛନ୍ତି। ପାଟିରେ ସେମାନଙ୍କର ରହିଥିଲା ଗୋଟେ ଗୋଟେ ଚାମଚ, ରଖା ହେଇଥିଲା ଗୋଟେ ଗୋଟେ ବାଟି, ଆଉ ସେମାନେ ତାଙ୍କ ଯେଉଁ ଟ୍ରାକ୍ ଅଛି, ଟ୍ରାକ୍ରେ ସେମାନେ ଚାଲିବେ, ଯେମିତି ଚାମଚରୁ ବାଟି ତଳକୁ ଖସି ନ ପଡ଼େ, ଏଥିପାଇଁ ସେମାନଙ୍କର ନଜର ରହିଛି ଏବଂ ସେମାନେ ଚାଲିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ନିଜେ ପଛେ ମୁଁ ପଡ଼ିଯାଏ, କିନ୍ତୁ ଯେମିତି ବାଟି ତଳେ ନ ପଡ଼େ, ଏଥିପାଇଁ ସେମାନେ ଚେଷ୍ଟା ଚଳାଇଛନ୍ତି। ତାପରେ ପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେଉଁମାନେ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ପୁରସ୍କୃତ କରାଯିବ। ଏବେ ଯେଉଁ ମାଆମାନଙ୍କର ନାଁ ଘୋଷଣା କରାଯାଇଛି, ତାଙ୍କର ଯେଉଁ ବାଟି ଚାମଚ ଧରିକି ଚାଲିବା ଯେଉଁ ପ୍ରତିଯୋଗିତା ହେଇଥିଲା, ସେଙ୍କ ନାମ ଘୋଷଣା କରାଯାଇଛି ଆଉ ସେମାନେ ଜଣ ଜଣ କରି ଆସୁଛନ୍ତି।
ଲକ୍ଷ୍ମୀ ପାଦ ପକାଇ ପକାଇ
ସେମାନେ ପୁରସ୍କାର ଗ୍ରହଣ କରିବେ। କେତେ ଖୁସିରେ ସେମାନେ ଚାଲୁଛନ୍ତି, ଆସୁଛନ୍ତି, ହସି ହସିକି ଆସୁଛନ୍ତି, ଖୁସିରେ ଆସୁଛନ୍ତି, ଛିଡ଼ା ହେଇଯାଇଛନ୍ତି। ରଶ୍ମିତା ମ୍ୟାଡ଼ାମ୍ ଏଟା ଆମର ଅଛନ୍ତି, ଶୁଭେଚ୍ଛୁ ଅଭିଭାବିକା, ବହୁତ ସହଯୋଗ ଆମ କରିଛନ୍ତି, ପୁରସ୍କାର ମଧ୍ୟ ପ୍ରଦାନ କରୁଛନ୍ତି। ସମସ୍ତ ମା ମାନେ ଅତି ସ୍ନେହରେ ପୁରସ୍କାର ଗ୍ରହଣ କରିଛନ୍ତି, ଫଟୋ ମଧ୍ୟ ହେଇଛନ୍ତି, ମୁହଁରେ ସ୍ମିତ ହାସ୍ୟରେଖା, ବହୁତ ଖୁସି ସେମାନେ ଅଛନ୍ତି। ଚାଲି ଯାଉଛନ୍ତି ନିଜ ନିଜ ସ୍ଥାନକୁ, ନିଜ ନିଜ ଜାଗାକୁ। ଯେଉଁ ଅଭ୍ୟାସ କରିଥିଲେ ଘରେ, ତାହାର ପରିସମାପ୍ତି ଘଟିଛି। ପ୍ରଧାନ ଗୁରୁଜୀ ଏବଂ ମୁଖ୍ୟ ଅତିଥି ମହୋଦୟ ଆମର ଯେଉଁ ତୁଷୁରାଠାରେ ଅଛି +3 କଲେଜ ଅଧ୍ୟକ୍ଷ ଅଛନ୍ତି ମହୋଦୟ, ଆଗେଇ ଆସୁଛନ୍ତି ପୁରସ୍କାର ଦେବା ପାଇଁ। ଅଭିଭାବକମାନେ ଯେଉଁ ବିଜୟୀ ହେଇଥିଲେ, ସେମାନଙ୍କୁ ପୁରସ୍କୃତ କରିବେ। ଯେଉଁ ଅଭିଭାବକମାନେ ଲକ୍ଷ୍ୟସ୍ଥଳକୁ ବଲ୍ ଫିଙ୍ଗିଥିଲେ, ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ପୁରସ୍କାର ଦିଆଯିବ। ପ୍ରଧାନ ଗୁରୁଜୀ ଛିଡ଼ା ହେଇଛନ୍ତି ଏପଟେ, ମନ୍ଦ ମନ୍ଦ ହସୁଛନ୍ତି, ସହାସ୍ୟ ବଦନରେ ଅଛନ୍ତି, ଅତି ସ୍ନେହରେ ଧରାଇ ଦେଉଛନ୍ତି ମୁଖ୍ୟ ଅତିଥି ପୁରସ୍କାର। ପୁରସ୍କାର ପାଇକି ସମ୍ମାନ ଜଣାଇଛନ୍ତି ଅଭିଭାବକ ମହୋଦୟ। ପୁଣି ଆଉ ଜଣେ ଅଭିଭାବକଙ୍କୁ ଧରାଉଛନ୍ତି, ଖୁସିରେ ଧରିଛନ୍ତି ପୁରସ୍କାରକୁ, ସମ୍ମାନ ଜଣାଉଛନ୍ତି, ସମ୍ମାନ ପ୍ରଦର୍ଶନ କରିଛନ୍ତି। ସମସ୍ତଙ୍କ ମୁହଁରେ ଚେନାଇ ହସର ଲହରୀ ଖେଳି ଯାଇଛି। ବହୁତ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରିଥିଲେ, ଲକ୍ଷ୍ୟସ୍ଥଳକୁ ବଲ୍ ଫିଙ୍ଗିଥିଲେ। ଆହୁରି ଏକ ଆମର ନିଆରା କାର୍ଯ୍ୟକ୍ରମ କହିଲେ କିଛି ଅପଳାପ ହେବ ନାହିଁ, ଅତ୍ୟୁକ୍ତି ହେବ ନାହିଁ। ଯେଉଁ ମାଆମାନେ ଅଂଶଗ୍ରହଣ କରିଥିଲେ, ପ୍ରଥମ, ଦ୍ୱିତୀୟ, ତୃତୀୟକୁ ଛାଡ଼ିକି ଯେଉଁମାନେ ବି ଅଂଶଗ୍ରହଣ କରିଥିଲେ, ସମସ୍ତଙ୍କୁ ପୁରସ୍କୃତ କରାଯାଉଛି। ଏପଟେ ଅଛନ୍ତି ଆମର ସଦସ୍ୟା, ପରିଚାଳନା ସମିତିର ସଦସ୍ୟା କଳ୍ପନା ମ୍ୟାଡ଼ାମ୍, ଅତି ସ୍ନେହରେ ମେଡ଼ାଲ ପିନ୍ଧାଇ ଦେଉଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ସ୍ମୃତି ଚିହ୍ନ ଦୃଷ୍ଟିରୁ। ଏକ ନିଆରା କାର୍ଯ୍ୟକ୍ରମ। ମାଆମାନେ ମଧ୍ୟ ଜଣ ପରେ ଜଣେ ଆସୁଛନ୍ତି, ଛିଡ଼ା ହେଉଛନ୍ତି। କଳ୍ପନା ମ୍ୟାଡ଼ାମ୍ ସମସ୍ତଙ୍କୁ ଅତି ସ୍ନେହରେ ମେଡ଼ାଲ ପିନ୍ଧାଇ ଦେଉଛନ୍ତି। ମେଡ଼ାଲଟି ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି। ହସି ହସିକି ସମସ୍ତେ ନିଜ ନିଜ ସ୍ଥାନକୁ ଚାଲି ଯାଉଛନ୍ତି। କେତେ ଖୁସି ସେମାନେ ଅନୁଭବ କରୁଛନ୍ତି। ରଶ୍ମିତା ମ୍ୟାଡ଼ାମ୍ ଏପଟେ ମନ୍ଦ ମନ୍ଦ ହାସ୍ୟରେଖା ତୋଳି ଅତି ସ୍ନେହରେ ସେପଟେ ପିନ୍ଧାଇ ଦେଉଛନ୍ତି ମେଡ଼ାଲ। ସମସ୍ତ ମାଆମାନେ ଆସିକି ଜଣେ ଜଣ କରି ଛିଡ଼ା ହେଉଛନ୍ତି। କଳ୍ପନା ମ୍ୟାଡ଼ାମ୍ ଏବଂ ରଶ୍ମିତା ମ୍ୟାଡ଼ାମ୍ ଦୁଇ ଜଣ ବହୁତ ସହଯୋଗ କରିଥିଲେ।
ବହୁତ ପୁରସ୍କାର ଦେବାରେ ଆମକୁ ସହଯୋଗ କରିଛନ୍ତି। ବହୁତ ମା ଜଣକୁ ଆମେ ଦେଖୁଛୁ, ବହୁତ ଖୁସିରେ ପୁରସ୍କାର ଗ୍ରହଣ କରିକିରି ହସି ହସିକି ଚାଲି ଯାଉଛନ୍ତି। ପ୍ରତିଭା ସଦା ପୂଜ୍ୟ, ସଦା ବନ୍ଦିତ। ଆସୁଛନ୍ତି ପୁଣି ଜଣେ ପରେ ଜଣେ ମା ମାନେ, ଥକି ପଡ଼ୁନାହାନ୍ତି। କଳ୍ପନା ମ୍ୟାଡ଼ାମ୍ ଏବଂ ରଶ୍ମିତା ମ୍ୟାଡ଼ାମ୍ ବାରମ୍ବାର ପୁରସ୍କୃତ କରୁଛନ୍ତି ତାଙ୍କର ଅମୃତ ହସ୍ତରେ। ମା ମାନେ ପୁରସ୍କାର ପାଇକି ଖୁସିରେ ହସି ହସିକି ସେମାନେ ସମ୍ମାନ ଜଣାଇକି ଚାଲି ଯାଉଛନ୍ତି, ମୁହଁରେ ଚେନାଇ ହସର ଲହରୀ। ଠିକ୍ ସେଇଭଳି ଯେଉଁ ଅଭିଭାବକମାନଙ୍କର ମଧ୍ୟ ପ୍ରତିଯୋଗିତା ହେଇଥିଲା, ସେଥିରେ ମଧ୍ୟ ଯେଉଁମାନେ ଅଂଶଗ୍ରହଣ କରିଥିଲେ ସେମାନଙ୍କୁ ମଧ୍ୟ ମେଡ଼ାଲ ଦ୍ୱାରା ପୁରସ୍କୃତ କରାଯାଉଛି। ଗୋଟେ ଗୋଟେ ସ୍ମୃତି ଚିହ୍ନ ଦିଆଯାଉଛି ଯେ ଏମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ଏ ବୁଆ ନି ପଲଉନ୍। ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଟେ ବି ଶେଷେ ଖଞ୍ଜା ହେଇଥିଲା। କଥା ପରେ କହେସନ୍, ବେଶୀ ବି ନି ନିଅ ଟେନସନ୍। ଜଲଖିଆ ମଧ୍ୟେ ପୁରୀ ତରକାରୀ ଆର୍ ଆଜ୍ଞା ନାଚ ମଧ୍ୟ ପରେ ସମ୍ବଲପୁରୀ। ଆସୁନ୍ ଦେଖମା ଆର୍ ଯିମା।
ସରଗି ଫୁଲରେ ମହାନଦୀର ପାନିଆ ଦିଶେ ଝଲମଲ ରେ, ଦିଶେ ଝଲମଲ। ମହାନଦୀର ପାନିଆ ଦିଶେ ଝଲମଲ, ସମ୍ବଲପୁରର ମାଟି କେତ କରିଛି ଉଜଲ। ବଢ଼େଇ ଦେଲା ଝାରପତରା ଶାଗୁଆ ଜଙ୍ଗଲ, ଖେତେ ଖେତେ ଭରି ଦେଲା ସୁନାର ଫସଲ। ସରଗି ବନେ ଔଷଧ ବନେ ସୁନତା, ସରଗି ବନେ ଔଷଧ ବନେ ସୁନତା, ଗାଉଛି କୋକିଲା ଗାଏ ସରଗି ଫୁଲରେ। ମହାନଦୀର ମହାନତା ଉଛୁଲେ, ମହାନଦୀର ମହାନତା ଉଛୁଲେ, ଗାନ ସହର କାଏ ସରଗି ଫୁଲରେ। ଗଙ୍ଗାଧର ଗୀତ କେରେ ସୁରେନ୍ଦ୍ରର ଠାନି, ଭୀମ ଭୋଇ ଲେଖିଦେଲି ଅମର କାହାଣୀ। ଗଙ୍ଗାଧର ଗୀତ କେରେ ସୁରେନ୍ଦ୍ରର ଠାନି, ଭୀମ ଭୋଇ ଲେଖିଦେଲି ଅମର କାହାଣୀ। ବୀର ମାଟି ଆମର ହୀରା ଖାଣତା, ବୀର ମାଟି ଆମର ହୀରା ଖାଣତା, ସୁନା ଇତିହାସରେ ମାଇଲା ଜଡ଼। ଉଡୁଛି ଦେଖ ବାରା ଯଶରେ ମାଇଲା ଜଡ଼, ସୋର କରୁଛି ସାରା ଦେଶରେ ମାଇଲା ଜଡ଼, ସୋର କରୁଛି ସାରା ଦେଶରେ ମାଇଲା ଜଡ଼ ରେ।
ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।